ମକର ସଂକ୍ରାନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି, ତା ମାନେ ହେଉଛି ଜାନୁଆରୀ 14, 2026 ମସିହା, ବୁଧବାର। ନିଆଁ ପଇବାକୁ ଯାଇଥିଲି, ହଠାତ୍ କିନା ଭୋକ ଲାଗିଲା। ରାତି ବହୁତ ଅଛି, କ'ଣ କରିବି କ'ଣ କରିବି ନା ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟକୁ ଟେଷ୍ଟ ଚ୍ୟାଲେଞ୍ଜ ରୂପେ ପରିଣତ କରିବା ପାଇଁ ହେଲେ ମୁଁ କ'ଣ କଲି ନା ଏପିର ଯୋଉ ସନଫିଷ୍ଟ ଏପିର ମ୍ୟାଗି ନୁଡୁଲ୍ସ ପ୍ରସ୍ତୁତ କରିବା ପାଇଁ ଲାଗିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 14, ମକର ସଂକ୍ରାନ୍ତି, 2026 ମସିହା, ବୁଧବାର। ନିଆଁ ପାଇବାକୁ ଯାଇଥିଲି, ଭୋକ ଲାଗିଲା, ହଠାତ୍ କିନା କ'ଣ ଖାଇ ଭାବି ଆସୁ ଆସୁ ଆଖି ଆଗରେ ପଡ଼ିଗଲା ସନଫିଷ୍ଟର ଏପି। ତେବେ ଆସନ୍ତୁ, ଆକୁ ପ୍ରସ୍ତୁତି କରିକି ଟେଷ୍ଟ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସନଫିଷ୍ଟ ଏପି ମ୍ୟାଗି ନୁଡୁଲ୍ସ ବନେଇବା। ଟିକେ ସଂକ୍ରାନ୍ତି ଯୋଗୁଁ ସବୁ ଯାକୁ ଭେଜ ଭେଜ କରେଇ ନେବା। ମୁଁ କ'ଣ କ'ଣ ଇନଗ୍ରେଡିଏଣ୍ଟ ନେଇଛି, ଆସନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ଫାଳେ ନେଇଛି, ମୂଳା ଅଳ୍ପ ଟିକେ ନେଇଛି, ଧଣିଆ ପତ୍ର ଟିକେ ନେଇଛି, ଦିଟା କଞ୍ଚା ଲଙ୍କା ନେଇଛି, ଗ୍ରୀନ୍ ମଟର ପାଞ୍ଚଟା ନେଇଛି, ଅଳ୍ପ ଟିକେ ଅଦା ନେଇଛି, ଚାରି ଫାକୁଡ଼ା ରସୁଣ ନେଇଛି, ଲେମ୍ବୁ ଟିକେ ନେଇଛି, କ୍ୟାପ୍ସିକମ୍ ଟିକେ ନେଇଛି, ବୋଇତାଳୁ ଟିକେ ନେଇଛି, ବନ୍ଧାକୋବି ଟିକେ ନେଇଛି ଏବଂ ଲଙ୍କା ଚପ୍ ପ୍ରସ୍ତୁତି କରିବା ପାଇଁ ଯେଉଁ ଜିନିଷଟା ଥିଲା ତାକୁ ମଧ୍ୟ ନେଇଛି ଏବଂ ଛୋଟ ଟମାଟୋ ଟିକେ ନେଇଛି। ଏବେ ଆସନ୍ତୁ, ଏ ସବୁକୁ ଭଲ ଭାବରେ ଚୁନୁ ଚୁନୁ କରି କାଟି ନେବା। ଆମେ ଗ୍ୟାସ୍ ଅନ୍ କରିଦେବା। ଆସନ୍ତୁ, ଦେଖନ୍ତୁ, ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲେ ପ୍ୟାନ୍ ବସାଇ ନେବା। ସନଫିଷ୍ଟ ଏପି ନୁଡୁଲ୍ସ ବନେଇବା ପାଇଁ ଗ୍ୟାସର ଫ୍ଲେମ୍କୁ କମ୍ କରିନେବା। ତ ଇନଗ୍ରେଡିଏଣ୍ଟକୁ କାଟି ଆଣିଛି। ଦେଖନ୍ତୁ, ବୋଇତାଳୁ, ଏଠି ହେଉଛି କ୍ୟାପ୍ସିକମ୍, ଏଠି ହେଉଛି ମୂଳା, ଗ୍ରୀନ୍ ମଟର, ଟମାଟୋ, କଞ୍ଚା ଲଙ୍କା, ପିଆଜ, ବନ୍ଧାକୋବି, ଧଣିଆ ପତ୍ର, ଲେମ୍ବୁ, ଅଦା, ରସୁଣ, ଆଉ ଏଟା ହେଉଛି ଲଙ୍କା ଚପ୍। ସବୁକୁ ଭଲ ଭାବରେ କାଟି ଆଣିଲି। ସୁପର ସର୍ବୋତ୍ତମ refined oil, rice bran, Reliance product ମୁଁ ବ୍ୟବହାର କରିବି ବର୍ତ୍ତମାନ ସନଫିଷ୍ଟ ଏପି ନୁଡୁଲ୍ସ ବନେଇବା ପାଇଁ। ଗରମ ହେଇଯାଇଥିଲା, ସେଥିପାଇଁ ପ୍ରଥମେ ରିଫାଇଣ୍ଡ ଅଏଲ ନେଇ ନେଲି। ଦେଖନ୍ତୁ, ପାଖାପାଖି ମୁଁ 30 ml ତେଲ ନେଇନେଲି। ପ୍ୟାନ୍ ଗରମ ହେଇଯାଇଛି। ଦେଖନ୍ତୁ, 5 ଗ୍ରାମ ପାଖାପାଖି ଜିରା ମୁଁ ପକେଇ ନେଲି। କଞ୍ଚା ଲଙ୍କା ଯେଉଁ ଦୁଇଟା କାଟିଥିଲି ତାକୁ ମଧ୍ୟ ପକେଇ ନେଲି। ଫାଳେ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ସବୁକୁ ଭଲ ଭାବେ ଟିକେ ଫ୍ରାଏ କରିନେବି। ଜିରା, କଞ୍ଚା ଲଙ୍କା ଆଉ ପିଆଜକୁ ଫ୍ରାଏ ହେଇଯାଇଛି। ପ୍ରଥମେ ଅଦା ଯେଉଁ କାଟିଥିଲି ତାକୁ ପକେଇ ନେଲି। କାଟି ରଖିଥିବା ରସୁଣକୁ ପକେଇ ନେଲି। ଭଲ ଭାବରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ଟିକେ ହାଲକା ଫ୍ରାଏ କରିନେବା। ଥିବା ଗୋଟେ ଟମାଟୋକୁ ପକେଇ ନେଲି। ମୋ ପାଇଁ ସବୁକୁ ଟିକେ ଏମିତି ମିଶେଇ ନେବି। କାଟି ରଖିଥିବା ବନ୍ଧାକୋବିକୁ ପ୍ରଥମେ ପକେଇ ନେବି। ସବୁକୁ ଭଲ ଭାବରେ ଟିକେ ମିଶେଇ ନେବି। ଦେଖନ୍ତୁ, ହାଲକା କିନା ଏମିତି ମୁଁ ମିଶେଇ ନେଲି। ରଖିଥିବା ବୋଇତାଳୁକୁ ପକେଇ ନେଲି। ରଖିଥିବା ମୂଳାକୁ ପକେଇ ନେଲି। ଅଳ୍ପ କିଛି ଗ୍ରୀନ୍ ମଟରକୁ ଛଡ଼େଇ ରଖିଥିଲି, ତାକୁ ପକେଇ ନେଲି। କ୍ୟାପ୍ସିକମକୁ ପକେଇ ନେଲି। ରଖିଥିବା ବଡ଼ ବଡ଼ ଲଙ୍କା ଚପ୍ ଯେମିତି ତିଆରି କରାଯାଏ, ତାକୁ ରିଙ୍ଗ ରିଙ୍ଗ ଆକାର କାଟିଥିଲି, ପକେଇ ନେଲି। ଅନୁଯାୟୀ ଟାଟା ସଲ୍ଟ ପକେଇ ନେଲି ଗୋଟେ ଚାମଚ। ଅଧ ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲି। ଚାମଚ ଭାରତ ମସଲାର ଜିରା ପାଉଡର ପକେଇ ନେଲି। ଭାରତ ଗରମ ମସଲା ଅଳ୍ପ ଟିକେ ପକେଇ ନେଲି। ଲେମ୍ବୁ ଟିକେ କାଟିକି ରଖିଥିଲି, ତାକୁ ଚିପୁଡ଼ି ନେଲି। ଦେଖନ୍ତୁ, ଭଲ ଭାବରେ ଲେମ୍ବୁଟାକୁ ଚିପୁଡ଼ି ନେଲି। ସବୁକୁ ଭଲ ଭାବରେ ମିଶେଇ ନେଲି। ଦେଖନ୍ତୁ, ଭଲ ଭାବରେ ଏମିତି ଭାଜି ନେବି। ଯେତିକି ଭେଜିଟେବୁଲ ପକେଇଲି, ତାକୁ ଏମିତି ଭଲ ଭାବରେ ଟିକେ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢିଆ ବାସ୍ନା ଆସିଗଲାଣି। ଏମିତି ତାକୁ ମୁଁ କ'ଣ କରିବି ନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ମିଡିୟମ ଆଞ୍ଚରେ ଫ୍ରାଏ କରିନେବି। ହେଲା, ଭଲ ଭାବରେ କଷିଯିବା ପରେ ଅମୁଲ ପାଶ୍ଚରାଇଜଡ ବଟର ଟିକେ ପକେଇ ନେବି। ଭେଜିଟେବୁଲ ଗୁଡାକ ସିଝିଯିବା ପାଇଁ ଢାଙ୍କଣାଟିଏ 2 ମିନିଟ୍ ପର୍ଯ୍ୟନ୍ତ ଦେଇଦେବି। ଢାଙ୍କଣାଟାକୁ ଖୋଲି ନେବା। ହାଲକା ନେଇକିନା ଢାଙ୍କଣାଟାକୁ ଖୋଲି ନେବା। କେତେ ପରିବା ସିଝିଛି ବର୍ତ୍ତମାନ ଦେଖେଇ ନେବା। ଭେଜିଟେବୁଲ ଗୁଡାକ ପ୍ରାୟତଃ ସିଝିଗଲାଣି। ଭଲ ଭାବରେ ତାକୁ ଟିକେ ଖୁସୁଣିରେ ଏକଡ଼ ସେକଡ଼ କରିନେବି। ଦେଖନ୍ତୁ, ଖୁସୁଣି ଟିକେ ମାରିକି ଦେଖିନେବା, ଭେଜିଟେବୁଲ ସିଝି ଯାଇଛି। ଏବେ ଆସନ୍ତୁ, ଏଥିରେ ପାଣି ପକେଇ ନେବା। ଗୋଟେ କପରୁ ଅଳ୍ପ ପାଣି, ମାନେ 75% ପାଣି ଏଇ କପରେ ମୁଁ ନେଇନେଲି। ବର୍ତ୍ତମାନ ସବୁ ପରିବା ଗୁଡ଼ିକୁ ଟିକେ ପାଣି ସହିତ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ କ'ଣ ହେଲା ନା ଭେଜିଟେବୁଲ ସୁପ୍ ପ୍ରସ୍ତୁତି ହେଇଗଲା। କହି ରଖୁଛି, ମୁଁ ସନଫିଷ୍ଟର ଏପି ନୁଡୁଲ୍ସ ବନଉଛି। ଏଥିପାଇଁ ପ୍ରଥମେ ଜରି ଗୁଡ଼ାକୁ କାଟି ନେଲି ଏବଂ ଜରି ଦିଟା ଦିଟା ନେଇଛି, ଦିଟା ନୁଡୁଲ୍ସ ନେଇଛି। ଦିଟା ନୁଡୁଲ୍ସର ପ୍ରଥମ ମସଲାଟାକୁ ଏବେ ପକେଇ ନେବି। ଟିକେ ଉଷୁମ ହେଇ ଆଇଲାଣି, ପରିବା ଗୁଡ଼ାକ ସିଝିଗଲାଣି। ମୁଁ କ'ଣ କଲି ନା ସନଫିଷ୍ଟର ଏପି ନୁଡୁଲ୍ସର ପ୍ରଥମ ମସଲାଟାକୁ ବର୍ତ୍ତମାନ ପକେଇ ନେଲି। ଆଉ ଯେଉଁ ଗୋଟେ ମସଲା ରହିଲା, ସେ ନୁଡୁଲ୍ସ ପକେଇ ସାରିବା ପରେ ପକେଇବି। ଦେଖନ୍ତୁ, ଅମୁଲ ପାଶ୍ଚରାଇଜଡ ବଟର ଆଉ ଅଳ୍ପ ନେଇ ନବା। ଅଧା ସେତେବେଳେ ପକେଇଥିଲେ, ଏବେ ଆଉ ଅଧା ପକେଇ ନବା। ଦେଖନ୍ତୁ, ପକେଇ ନେଲେ। ଭଲ ଭାବରେ ମିଶେଇ ନବା। ଅମୁଲ ପାଶ୍ଚରାଇଜଡ ବଟର ପକେଇ ସାରିବା ପରେ ସେଇ ଯେଉଁ ଭେଜିଟେବୁଲ ସୁପ୍ ଦେହରେ ଭଲ ଭାବରେ ମିଶେଇ ନବା। ଦେଖନ୍ତୁ, ଏମିତି ଆମେ ମିଶେଇ ନେଲୁ। ଦେଖନ୍ତୁ, ପୂର୍ବରୁ କାଟି ରଖିଥିବା ସନଫିଷ୍ଟ ଏପି ନୁଡୁଲ୍ସ ଆମେ ପକେଇ ନବା। ଗୋଟେ ପକେଇ ନେଲେ, ସେଇଭଳିଆ ଦ୍ୱିତୀୟଟାକୁ ମଧ୍ୟ ଆମେ ପକେଇ ନବା। ଦେଖନ୍ତୁ, ଦୁଇଟାକୁ ପକେଇ ନେଲେ। ତାପରେ ସବୁକୁ ମିଶେଇ ନବା, ଯାହାଦ୍ୱାରା କ'ଣ ହବ, ସେଟା ସେ ପରିବା ସହିତ ଏଗୁଡ଼ାକ ଯେମିତି ମେଲ୍ଟ ହେଇଯିବ। ଦେଖନ୍ତୁ, ଅଟୋମେଟିକ ସେ ମେଲ୍ଟ ହେଇଯାଉଛି। ଖୁସୁଣିରେ ଏମିତି ଏକଡ଼ ସେକଡ଼ କରିଲା ପରେ ସେ ଆପେ ଆପେ ଏଥିରେ କ'ଣ ହଉଛି ନା ମେଲ୍ଟ ହେଇଯାଉଛି। ବର୍ତ୍ତମାନ ପାଖାପାଖି ପ୍ରାୟତଃ ହେଇଗଲାଣି। ଆଉ ଗୋଟେ ଯୋଉ ମସଲା ପ୍ୟାକେଟ ଥିଲା, ଆମେ କାଟିକି ତା ଦେହରେ ଢାଳି ନେଲୁ। ଏମିତି ସବୁକୁ ପକେଇ ନେଲୁ। ସବୁକୁ ମିକ୍ସଅପ୍ କରେଇ ନବା। ମସଲା ପକେଇଦେଲେ। ଦେଖନ୍ତୁ, ବହୁତ ବଢିଆ ବାସ୍ନା ବର୍ତ୍ତମାନ ଆସିଗଲାଣି। ଆମେ ଗ୍ୟାସର ଫ୍ଲେମକୁ ମିଡିୟମ କରିନେଲୁ ଆଉ ଗୋଟେ ମିନିଟ ପର୍ଯ୍ୟନ୍ତ ହାଲକା ମିଡିୟମ ଆଞ୍ଚରେ ଆମେ ବସେଇଦେଲୁ। 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଢାଙ୍କଣାଟିଏ ଦେଇଦବା। ଢାଙ୍କଣାଟା କାଢିକି ଦେଖିବା କେତେ ପର୍ଯ୍ୟନ୍ତ ଆମର ୟପି ସନଫିଷ୍ଟ ମ୍ୟାଗି ନୁଡୁଲ୍ସ ପ୍ରସ୍ତୁତି ହେଇଛି। ପ୍ରାୟତଃ ହେଇଗଲାଣି। ଆଉ ତାକୁ ଢାଙ୍କିବା ନାହିଁ। ଏବେ ଆମେ ତାକୁ ଫାଙ୍କାରେ ଏମିତି ଆଉ ପାଖାପାଖି 40ରୁ 50 ସେକେଣ୍ଡ ପାଖାପାଖି ଆମେ ଏମିତି ଫାଙ୍କାରେ ତାକୁ ରଖିବା। ବର୍ତ୍ତମାନ ଫାଇନାଲ ଟଚ୍ ଦବା। ଅଳ୍ପ କିଛି ଧଣିଆ ପତ୍ର ଆମେ କାଟିଥିଲେ, ତାକୁ ଭଲ ଭାବରେ ପକେଇ ନବା। ଦେଖନ୍ତୁ, ଧଣିଆ ପତ୍ର ଯେତିକି ଆମେ କାଟିଥିଲେ, ତାକୁ ଭଲ ଭାବରେ ଆମେ ପକେଇ ନେଲୁ। ଦର୍ଶକ ବନ୍ଧୁ, ସନଫିଷ୍ଟ ଏପି ମ୍ୟାଗି ନୁଡୁଲ୍ସ ହେଇଗଲା 2 ମିନିଟରେ। ସତ କଥା। ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନବା। ଦେଖନ୍ତୁ, ହେଇଗଲା ସନଫିଷ୍ଟ ଏପି ନୁଡୁଲ୍ସ। ଅଳ୍ପ ଟିକେ ଧଣିଆ ପତ୍ର ଏଥିରେ କାଟିଥିଲେ, ପକେଇ ନେଲେ। କେମିତି ହେଇଛି ଆପଣ କୁହନ୍ତୁ ପ୍ରସ୍ତୁତିଟା। ଏବେ ଆପଣ ତାକୁ ଆରାମରେ ସର୍ଭ କରିପାରିବେ, ଖାଇପାରିବେ। ଆଜିର ରେସିପି ଯେଉଁମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭ ମକର ସଂକ୍ରାନ୍ତି। ହ୍ୟାପି ଟୁ ଅଲ୍ ମକର ସଂକ୍ରାନ୍ତି ଓଡ଼ିଶାର ଭାଇ ଭଉଣୀ। ଜୟ ଜଗନ୍ନାଥ, ନମସ୍କାର।